ହେ ଗାଇଜ୍, ସକାଳୁ ସକାଳୁ ମୁଁ ଉଠି ପଡ଼ି ପଳେଇ ଆସିଥିଲି ଚିକେନ କାଉଣ୍ଟରକୁ ଟିକେ ଚିକେନ ନେବା ପାଇଁ। ଚିକେନ କାଉଣ୍ଟରରେ ପହଞ୍ଚି ମୁଁ ଭାଇଙ୍କୁ ଅର୍ଡ଼ର ଦେଇଥିଲି ଚିକେନ। ତାପରେ ମୁଁ ଘରକୁ ପଳେଇ ଆସି ଗାଧୋଇ ପାଧୋଇ ଫ୍ରେଶ୍ ହେଇ ବସି ପଡ଼ିଥିଲି ଖାଇବା ପାଇଁ। ଖାଇ ପିଇ ସାରିଲା ପରେ ଏପଟରେ ଦେଖେ ତ, ଏପଟରେ ଆମର ଟେଣ୍ଟ ଭାଇନା ଆସିକି ପୁରା ତାଙ୍କ କାମରେ ଲାଗି ପଡ଼ିଛନ୍ତି। ଆଉ କିଛି ସମୟ ପରେ ଏପଟରେ ମଧ୍ୟ ଟେଣ୍ଟ ବି ମରା ହେଇଗଲାଣି। ତାପରେ ତା ଭିତରେ ମୁଁ ଟିକେ ପଳେଇ ଆସିଥିଲି ଟିକେ ଦହିବରା ଖାଇବା ପାଇଁ। ଏପଟରେ ଆସି ମୁଁ ଚିକେନ ଟିକେ କଷାକଷି କରିଦେଇଥିଲି। କଷାକଷି ସରିଲା ପରେ ଧରିକି ବସି ପଡ଼ିଥିଲି ଖାଇବା ପାଇଁ। ଆଉ କ'ଣ, ଖାଇବା ଭିତରେ ଏପଟରେ ଆସି ଦେଖିଲା ବେଳକୁ ଟେଣ୍ଟ ଆମର ଅଧା ଅଧି କାମ ସରିଗଲାଣି। ଯେହେତୁ କାଲି ରାତି ପାଇଲେ ବାହାଘର, ସେଥିଲାଗି ଦିଦି ଆସିବାର ଥିଲା। ତାକୁ ମୁଁ ଆଣିବା ବାଟରେ ଗୋଟେ ଜାଗାରେ ଖେଳ ହେଉଥିଲା, ତାକୁ ମୁଁ ଟିକେ ଆସି ଦେଖିଦେଇଥିଲି। ଦେଖି ସାରିଲା ପରେ ମୁଁ ତାକୁ ନେଇ ପଳେଇ ଆସିଥିଲି ଘରକୁ। ଘରକୁ ଆଣି ସାରିଲା ପରେ ଏପଟେ ଦେଖେ ତ, ମେହେନ୍ଦି ସେରିମନି ବି ଏପଟରେ ଆରମ୍ଭ ହେଇଗଲାଣି। ୟା ଭିତରେ ଆମର ନାଚ ଗୀତ ବି ପୁରା ଜୋରସୋର ଚାଲିଛି। ଦେଖୁନାହାନ୍ତି କ'ଣ ନାଚୁଛନ୍ତି ଏମାନେ। ମେହେନ୍ଦି ସେରିମନି ଭିତରେ ନାଚ ଗୀତ ଜୋରସୋରରେ ହବା ଭିତରେ ଆମର ଏପଟରେ କେକ୍ କାଟିବାର ଗୋଟେ ପ୍ଲାନିଂ ଥିଲା। ସେଥିଲାଗି ଆମେ ଗୋଟେ କେକ୍ ନେଇ ଆସିଥିଲୁ କାଟିବା ପାଇଁ। ଧୀରେ ଧୀରେ କେକ୍ ଦେହରେ ଆମର ଏପଟରେ ନିଆଁ ଫିଆଁ ଜଳି ପୁରା ଜୋରସୋରରେ କେକ୍ ଫେକ୍ କଟାକଟି ଚାଲିଛି। ମୁଁ ଏବେ ଚାଲିଲି ଖାଇବା ପାଇଁ କେକ୍। ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଆପଣମାନେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ମୁଁ ରହିଲି, ରାଧେ ରାଧେ।